ଫଳ ମୂଳ ଫୁଲ ଫଳରେ ଫୁଲ ଯେମିତି କ'ଣ ଶୋଭା ପାଏ। ଏଇ ଜନୈକ ଜଣେ ସାଧୁ ପୁରୀରେ ବଡ଼ଛତା ମଠରେ କୃପାସିନ୍ଧୁ ଦାସ ବୋଲି ଜଣେ ସାଧୁ। ସେତେବେଳେ ସାଧୁମାନେ କ'ଣ କରୁଥିଲେ ନା ପଦଯାତ୍ରା କରନ୍ତି, ତୀର୍ଥରେ ତୀର୍ଥ ଯାଆନ୍ତି, ସବୁ ପାଦରେ ଯାଆନ୍ତି। ଏଇ ଯେଉଁ ଆମର ଜଗନ୍ନାଥ ସଡ଼କ ଅଛି, ଏଇ ସଡ଼କ ବାଟ ଦେଇକି ସେ ସେତେବେଳେ କ'ଣ କଲେ, ଯିବା ସମୟରେ ଏଇ ଜାଗାକୁ ସେ କ'ଣ ସନ୍ଧ୍ୟା ସମୟରେ ଏଇ ଜାଗାରେ ଆସିକି ରହିଲେ। ସେତେବେଳେ ଘଞ୍ଚ ଜଙ୍ଗଲ, ଆଉ ଏଇ ଜାଗାଟାକୁ ସେତେବେଳେ ଏଠି ରହିଲେ। ରହିଲା ପରେ ସେଇ ସମୟରେ ଜମିଦାର ଥିଲେ, ସେ ତାଙ୍କୁ କ'ଣ କଲେ ନା କହିଲେ, ତ ବାବା ତମେ ହେଉଛନ୍ତି ଯାଅନି, ଏଇଠି ରୁହ, ରୁହି କୁଟିଆ କରିକି ଭଜନ କର। ସେତେବେଳେ ସେ କ'ଣ କଲେ, ମାଟି କୁଟିଆ କରିକି ନେଇ। ସେତେବେଳେ ସାଧୁମାନେ ଯୁଆଡ଼େ ଯାଆନ୍ତି ସେମାନେ କ'ଣ କରନ୍ତି, ବିଷ୍ଣୁଙ୍କର ଶାଳଗ୍ରାମ ଝୋଲାରେ ରଖନ୍ତି ଏବଂ ସେଠି ନୈବେଦ୍ୟ ଅର୍ପଣ କରନ୍ତି, ସେ ପ୍ରସାଦ ଖାଆନ୍ତି।